କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତରଣ ପଞ୍ଚାୟତ ଜାଗରଗାଡ଼ିଆ ରାସ୍ତାଟି ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଉକ୍ତ ରାସ୍ତା ଉପରେ 20 ପରିବାର ସହ 80ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭରଶୀଳ ଥିବାବେଳେ ପୂର୍ବତନ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ 15 ବର୍ଷ କାର୍ଯ୍ୟରତ ଥିଲେ ମଧ୍ୟ ଜାଗରଗାଡ଼ିଆ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା ବିଧାୟକ କର୍ଣ୍ଣପାତ କରିନଥିଲେ। ଲୋକପ୍ରିୟ ବିଧାୟକ ଛବି ମଲ୍ଲିକଙ୍କ ନଜରକୁ ଆସିଥିଲା ଉକ୍ତ ରାସ୍ତାଟି। ବିଧାୟକ ତୁରନ୍ତ ନିଜର ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରି ମୋଟ 13 ଲକ୍ଷ ଟଙ୍କାରେ ଯୁଦ୍ଧକାଳୀନ ଭିତ୍ତିରେ କଂକ୍ରିଟ ରାସ୍ତାଟି ନିର୍ମାଣ କରାଯିବ ବୋଲି କହିଛନ୍ତି।
ଗାଡ଼ିଆର ରାସ୍ତା ନଥିଲା, କିନ୍ତୁ କେତେ ବର୍ଷ ହେଲା ଆମେ ଆସୁଥିଲୁ, ଖାଲଖମା ଦିହରେ ଆସୁଥିଲୁ। ଯାହା ହଉ, ଏବେ ବିଧାୟକ ଆସି, ନୂଆ ବିଧାୟକ ଆମର ଆଇଲେ, ଇଏ ରାସ୍ତା ଟିକେ କଲେ, ଶୁଭ ଦେଲେ, ବହୁତ ଆନନ୍ଦ ଲାଗିଲା। ଜୟ ଜଗନ୍ନାଥ।
ଆକ୍ଚୁଆଲି ମୋର ନଜର ନଥିଲା ରାସ୍ତାଟା। ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଜଣେ ବନ୍ଧୁ କିଏ ଛାଡ଼ିଥିଲେ, ମୁଁ ତାକୁ ଦେଖିଲା ପରେ ଯେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ବ୍ଲକକୁ ଜଣେଇଥିଲି। ବ୍ଲକ ପ୍ରଶାସନ ମଧ୍ୟ ସାଙ୍ଗେ ସାଙ୍ଗେ ଆ ଉପରେ ଆକ୍ସନ୍ ନେଇଥିଲା। ଫାଷ୍ଟ ଟାଇମ୍ରେ ସେ ଡଷ୍ଟ ଫଷ୍ଟ ପକାଇଥିଲେ। ଆଜି ସମ୍ପୂର୍ଣ୍ଣ ଭାବେ ମୋର MLA ଆଡ଼େ 10 ଲକ୍ଷ ଟଙ୍କା ଆଉ ଅନ୍ୟ ହେଡ଼୍ରୁ 3 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଆସିଛି ରାସ୍ତା କାମ ହେବା ପାଇଁ। ଯଦି ପଇସା ପଛରେ ବି ସର୍ଟେଜ୍ ହୁଏ, ପୁଣି ପଇସା ଆସିବ, ଏ ରୋଡ଼କୁ କମ୍ପ୍ଲିଟ୍ କରାଯିବ। ଆଉ ମୁଁ ବି ଆଜି ଯେଉଁ ପଞ୍ଚାୟତବାସୀ ସମସ୍ତଙ୍କୁ ମୁଁ ଜଣେଇଛି, ଯେଉଁଠି ବି 50 ଫୁଟର ରାସ୍ତା ହେଉ ପଛକ ମୋତେ ଲେଖିକି ଦେଲେ ମୁଁ ତୁରନ୍ତ ସେଇଟା ସମାଧାନ କରିବି। ଏଇଭଳି ଭାବରେ ଉତ୍ତାରଣ ପଞ୍ଚାୟତଟା ବହୁତ ଭଲ ପଞ୍ଚାୟତ। ଏ ପଞ୍ଚାୟତ କେମିତି ଭାବରେ ଆର ଭିତ୍ତିଭୂମି ପୁରା ସୁଦୃଢ଼ ହେବ, ସେଥିପାଇଁ ମୁଁ ଏବଂ ଆମର ଯେତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ଘର ଘର ଯାଇ ପଚାରନ୍ତୁ କେଉଁଠି କାହାର ସମସ୍ୟା, ସବୁ ଜିନିଷ ସମସ୍ୟାର ସମାଧାନ।
ପୂର୍ବତନ ୱାର୍ଡ଼ ମେମ୍ବର, ଏ 3 ନମ୍ବର ୱାର୍ଡ଼, ଉତ୍ତାରଣ ଗ୍ରାମ ପଞ୍ଚାୟତ। ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଦ୍ୱାରା ବିଧାୟକଙ୍କ ନଜରରେ ଆସି ବିଧାୟକ ତତ୍କ୍ଷଣାତ ବ୍ଲକ ପ୍ରଶାସନକୁ ଧରି ଏ ରାସ୍ତା କେମିତି କାର୍ଯ୍ୟକ୍ରମ ହେବ ତ୍ୱରିତ ପଦକ୍ଷେପ ନେଲେ ଏବଂ ଆର ପ୍ରାୟ 100 ମିଟର କାମ ମଧ୍ୟ ଏ ବିଧାୟକ ଜିତିବା ପରେ ପରେ 100-200 ମିଟର କାମ ହେଇଗଲାଣି।
କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।